ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଆମ୍ବ ପଣା। ତ ଏଇ ଆମ୍ବ ପଣା ଖରାଦିନେ ପିଇବାକୁ ବହୁତ ଭଲ ଲାଗିଥାଏ। ତ ଆଶା କରୁଛି ଆପଣମାନଙ୍କୁ ଏ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଆପଣମାନେ ଫ୍ରେଣ୍ଡ ଓ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ମୁଁ ବନେଇଥିବା ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଆମ୍ବ ପଣା। ଆମ୍ବ ପଣା ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ମୁଁ ଏଠି 2ଟା ବାଇଗଣୀ ପଲେଇ ଆମ୍ବ ନେଇଛି। ଏହା ଟିକେ ଟିକେ ପାଚିଛି, କାରଣ ବେଶୀ କଞ୍ଚା ଆମ୍ବ ନେଲେ ଏହା ବହୁତ ଖଟା ଲାଗିଥାଏ, ପିଇବାକୁ ଇଚ୍ଛା ହୋଇନଥାଏ। ତେଣୁକରି ମୁଁ ଏଠି ତର ପାଚିଲା ଆମ୍ବ ନେଇଛି। ଚାଟ୍ ମସଲା, ପୋଦିନା ପତ୍ର, ଫାଳେ ଲେମ୍ବୁ, 10-12ଟି ଗୋଲମରିଚ, ଚିନି ମୁଁ ନେଇଛି 3ରୁ 4 ଚାମଚ। ଏଠି ନେଇଛି ବିଟ୍ ଲୁଣ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। ପ୍ରଥମତଃ ମୁଁ ଗୋଟେ ଛୁରୀ ସାହାଯ୍ୟରେ ଆମ୍ବର ଡେମ୍ଫକୁ କାଟିଦେବା। ଏବେ ତାର ଆସ୍ତେ ଆସ୍ତେ ଚୋପା ଛଡ଼େଇବା। ଦେଖନ୍ତୁ, ଆମ୍ବ ଟିକେ ଟିକେ ପାଚିଛି। ଦେଖନ୍ତୁ, ଏବେ ଦୁଇଟାକ ଆମ୍ବରୁ ଭଲସେ ଚୋପା ଛାଡ଼ି ଯାଇଛି। ଆମେ ଏବେ ତାକୁ ଛୋଟ ଛୋଟ ଖଣ୍ଡ ଆକାରରେ କାଟିଦେବା। ଏବେ 2ଟା ଆମ୍ବକୁ ମୁଁ ଛୋଟ ଛୋଟ ଆକାରରେ କାଟିକି ନେଇଛି। ତେବେ ଚାଲନ୍ତୁ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଏବେ ଏସବୁକୁ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଆମେ ଧୋଇକି ରଖିଥିବା ପୁଦିନା ପତ୍ରକୁ ପକାଇବା, କାରଣ ଆମ୍ବ ପଣାରେ ପୁଦିନା ପତ୍ର ପକାଇଲେ ବହୁତ ଭଲ ଫ୍ଲେଭର୍ ଆସିଥାଏ। ଏବେ 10-12ଟି ଗୋଲମରିଚ ପକାଇବା, ଫାଳେ ଲେମ୍ବୁକୁ ଚୁପୁଡ଼ିବା। ଏବେ ଗୋଟେ ଚାମଚ ଚାଟ୍ ମସଲା ପକାଇବା। ଆପଣ ଚାହିଁଲେ ଜଲଜିରା ବି ପକାଇ ପାରିବେ। ଏବେ ଅଧ ଚାମଚ ବିଟ୍ ଲୁଣ ପକାଇବା। ଏବେ ଏଥିରେ ଅଳ୍ପ ପାଣି ଦେଇ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏଠି ଚିନି ଗ୍ରାଇଣ୍ଡିଙ୍ଗ କରିନି, ଚିନି ମୁଁ ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିବି। ଆପଣ ଚାହିଁଲେ ଆ ଦେହରେ ଚିନି ପକାଇକି ଗ୍ରାଇଣ୍ଡିଙ୍ଗ କରିଦେବେ। ଦେଖନ୍ତୁ, ଏବେ ଭଲସେ ସବୁ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆମେ ଏବେ ଏଥିରେ ରଖିଥିବା ଚିନି ପକାଇକି ଆଉ ଥରେ ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଦ୍ୱାରା ଯାହା ଖଦଡ଼ା ଅଂଶ ଥିବ ତାହା ଭଲସେ ପାଲିସ ହେଇଯିବ। ଦେଖନ୍ତୁ, ଏହା ଭଲସେ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ଆପଣଙ୍କୁ ଯେତିକି ଚିନି ପସନ୍ଦ, ଆପଣ ସେଇ ଅନୁସାରେ ଚିନି ବ୍ୟବହାର କରିପାରିବେ। ଏବେ ଗୋଟେ ପାତ୍ର ନେବା, ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବ ପଣାକୁ ଢାଳିବା। ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେବା। ଆପଣଙ୍କୁ ଯେତିକି ପାଣି ପସନ୍ଦ, ଆପଣ ସେଇ ହିସାବରେ ବ୍ୟବହାର କରିପାରିବେ। ଏବେ ଗୋଟେ ଚାମଚ ସାହାଯ୍ୟରେ ଏସବୁକୁ ଗୋଳେଇ ଦେବା। ଏଠି ମୁଁ ଛାଣିନି, ଯେହେତୁ ଦୁଇଥର ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ଗୋଟେ ଛଣା ସାହାଯ୍ୟରେ ଏସବୁକୁ ଛାଣିପାରିବେ। ଏବେ ପ୍ରସ୍ତୁତ ହୋଇଯାଇଛି ସମ୍ପୂର୍ଣ୍ଣ ଭାବରେ ଆମ୍ବ ପଣା। ଆମେ ଏବେ ଚାଲନ୍ତୁ ସର୍ଭ କରିବା। ମୁଁ 2ଟା କାଚ ଗ୍ଲାସ୍ ନେଇଛି। ଏଥିରେ ଆମେ ପ୍ରଥମେ 2 ଖଣ୍ଡ ଲେଖେ ବରଫ ପକାଇବା। ଏବେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଆମ୍ବ ପଣାକୁ ଢାଳିବା। ଆପଣ ଆକୁ ଫ୍ରିଜରେ ରଖିକି ବି ପିଇପାରିବେ। ଯଦି ଫ୍ରିଜ୍ ନାହିଁ, ଆପଣ ବରଫ ଖଣ୍ଡ ପକାଇ ପାରିବେ। ଖରାଦିନେ ଏଇ ଆମ୍ବ ପଣା ପିଇବାକୁ ବହୁତ ଭଲ ଲାଗିଥାଏ। ଯଦି ଆପଣଙ୍କ ଘରକୁ କିଏ ଗେଷ୍ଟ ଆସନ୍ତି, ଆପଣ ସାଙ୍ଗେ ସାଙ୍ଗେ ଏଇ ପଣା କରିକି ଦେଇପାରିବେ। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଆମ୍ବ ପଣା। ତ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।